ରାଜ୍ୟ ସରକାରଙ୍କ ସ୍ୱୀକୃତି ଓ ଅନୁମୋଦନ ପରେ ସଡ଼କ ଗ୍ରାମ୍ୟ ଉନ୍ନୟନ ଦ୍ୱାରା ତେମାଙ୍ଗିଠାରୁ ସାଡ଼ିଙ୍ଗିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଲୋକଙ୍କ ସୁବିଧା ଓ ଆବଶ୍ୟକ ପୂରଣ ଦିଗରେ ଦୃଷ୍ଟି ଦେଇଥାନ୍ତି। ହେଲେ କିଛି ସରକାରୀ ଅଫିସର, ଯନ୍ତ୍ରୀ ଓ ଠିକାଦାର ମିଶି ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସାଡ଼ିଙ୍ଗିଆ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ସେନ୍ଦ୍ରିଗାଁ ପଞ୍ଚାୟତର ତେମାଙ୍ଗି ଗ୍ରାମଠାରୁ ଫିରିଙ୍ଗିଆ ବ୍ଲକର ସାଡ଼ିଙ୍ଗିଆ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ଆଉ କିଛି ଦିନ ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବ, କିନ୍ତୁ ଆଜି ଯାଏ ରାସ୍ତା କାର୍ଯ୍ୟର ସୂଚନା ଫଳକ ଲାଗିନାହିଁ। ରାସ୍ତା ନିର୍ମାଣ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗରେ ବିଭାଗୀୟ ଅଧିକାରୀ ଏହାର ତଦନ୍ତ ଓ ରାସ୍ତା ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା ଦରକାର ବୋଲି କହିଛନ୍ତି।
ରାସ୍ତା ଉପରେ ଗଲେ ଆଜ୍ଞା ବହୁତ ଖରାପ କାମ ହେଉଛି, ଡୁପ୍ଲିକେଟ୍ କାମ ହେଉଥିବାରୁ ଆମେ ବାରମ୍ବାର କହୁଛୁ, ସରକାରଙ୍କୁ ବି କହୁଛୁ, ଏ କଣ୍ଟ୍ରାକ୍ଟରକୁ ବି କହିଲୁ, ହେଲେ ସେ ଶୁଣୁନାହାନ୍ତି। ଆଉ ଥରେ ପୁନର୍ବାର ଭଲ କାମ କଲେ ଭଲ ହୁଅନ୍ତା ବୋଲିକରି ଆମର ସରକାରଙ୍କର ଦାବି ଜଣାଇବାଟା ଏତିକି ଆଜ୍ଞା। ରାସ୍ତା ତ ଭଲ ହେଉନାହିଁ ଆଜ୍ଞା, ଆଉ ପିଚୁ ପଡ଼ିଛି, ସେଇଟା ବି କିଛି ନାହିଁ।
ଏଟା ଆଜ୍ଞା ଦେଖନ୍ତୁ, ରାସ୍ତା ପୁରା ଅସୁବିଧା। ମାନେ କଣ୍ଟ୍ରାକ୍ଟର ଲୋକ ଆସିକିରି ଯାହିଁ ତାହିଁ ପକେଇ ଦେଇକି ଯାଉଛନ୍ତି। ଆମର ବଜାରଟା ହେଉଛି ବାଲିଗୁଡ଼ା ପାଖ ହେଉଛି, ଆର ପଟେ ଗଲା ବେଳକୁ ମାସରିପଡ଼ା ଇଏ ଗଲା ବେଳକୁ ଦୂର ପଡ଼ିଯାଉଛି। ମେଟାଲ ଫେଟାଲ ଇଏ କରିକି ବର୍ଷେ ହେଲାଣି, ବର୍ଷେ ତ ହେଲା, ଏବେ ଏଇ 6-7 ଦିନ ହେଇକିରି ଏଇ ପିଚୁ ପକେଇ ଦେଇଛି। ଏ କାମ ଆଉ ଥରେ କରିବା ପାଇଁ ଆମେ ଦାବି କରୁଛୁ, ଭଲ କାମ କରୁ।
କିଛି ଜନପ୍ରତିନିଧି, କିଛି ଲୋକଙ୍କର ଖବର ପାଇ ଆମେ ଆସି ପହଞ୍ଚିଥିଲୁ ବର୍ତ୍ତମାନ ବାଲିଗୁଡ଼ା ଠାରୁ ସାଡ଼ିଙ୍ଗିଆ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା ପାଖକୁ। ରାସ୍ତାର ଯେଉଁ କାମ ଚାଲିଛି, ସେ କାମ ଠିକ୍ ଭାବରେ ହେଉନି, କାମର ମାନ ଠିକ୍ ରୂପରେ ହେଇପାରୁନି ବୋଲି କିଛି ଅଭିଯୋଗ ଆସିଥିଲା। ଅଭିଯୋଗ ପ୍ରକାର ଆମେ ଆସି ଯେତେବେଳେ ଦେଖୁଛୁ, ବର୍ତ୍ତମାନ ପ୍ରକୃତରେ ସତ ଘଟଣା ଯେ କାମର ଯେଉଁ କାମ ବହୁତ ନିମ୍ନ ମାନରେ ହେଉଛି। ଯେଉଁ ଠିକାଦାର ଏ କାମ କରୁଛନ୍ତି, ସେ ଆଉ ଠିକ୍ କାମ କରୁନାହାନ୍ତି। ଆଉ ଯେଉଁଥି ଫଳରେ ଦେଖନ୍ତୁ, 2 ଦିନ ହେବ ରାସ୍ତାର ପିଚୁ ହେଇଛି, କିନ୍ତୁ ବର୍ତ୍ତମାନ ସେ ପିଚୁ ବର୍ତ୍ତମାନ ଉଠି ଏଇ ଅବସ୍ଥାରେ ଅଛି। ଏ ଅତି ଦୁଃଖର କଥା ଯେ ଯଦି ବି ଗୋଟେ ଦିନ 2 ଦିନ ହେବ ପିଚୁ ପଡ଼ିଛି, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପିଚୁ ରାସ୍ତାରୁ ଉଠି ଯାଇଛି ଏବଂ ରାସ୍ତାର କେବଳ ସେଇ ଯେଉଁ ଆଗରୁ ଯେଉଁ ବାଲି ମାଟି ଥିଲା, ସେଇ ଗୁଡ଼ି ମାଟି ଦେଖାଯାଉଛି। ତ ଏଇଭଳି ପରିସ୍ଥିତି ଯାହାକି ଆମ ଅଞ୍ଚଳ ନିମନ୍ତେ, ଏ କନ୍ଧମାଳ ଜିଲ୍ଲା ନିମନ୍ତେ ଅତି ନିନ୍ଦନୀୟ ଘଟଣା। ବର୍ତ୍ତମାନ ଦେଖିବାର ରହିଛି ଯେ ସରକାର ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେଇ ଏ କାର୍ଯ୍ୟ ଯେପରି, ଏଇ କାମ ଯେପରି ଉଚ୍ଚ ଉନ୍ନତ ମାନର ହେବ, ସେଭଳି ଯଦି ୟାକୁ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଉତ୍ତମ ହେଇଥାନ୍ତା। ବାଲିଗୁଡ଼ାରୁ ସାଡ଼ିଙ୍ଗା ଅଞ୍ଚଳରୁ ତାପସ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।